ତେବେ ଆଇପିଏଲ୍ ପୂର୍ବରୁ ନିଜ ଜିଦ୍ରେ ଅଟଳ ରହିଲେ ମୋଇନ ଅଲି, ଯାହାପରେ ସିଏସ୍କେକୁ ବଦଳାଇବାକୁ ପଡ଼ିଲା ବଡ଼ ନିୟମ। କେଉଁ ନିୟମ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଥର ଆଇପିଏଲ୍ରେ ଇଂଲଣ୍ଡର ଅଲରାଉଣ୍ଡର ମୋଇନ ଅଲି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବାର ଦେଖିବାକୁ ମିଳିବେ। କିନ୍ତୁ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୋଇନ ଅଲି ଚେନ୍ନାଇ ସୁପର କିଙ୍ଗସ୍ ଦଳକୁ ଏକ ବଡ଼ ଅନୁରୋଧ କରିଥିଲେ। ମୋଇନ ଅଲି ଚେନ୍ନାଇ ସୁପର କିଙ୍ଗସ୍କୁ ତାଙ୍କ ଜର୍ସିରୁ ମଦ କମ୍ପାନୀର ଲୋଗୋ ହଟାଇବାକୁ ଅନୁରୋଧ କରିଥିଲେ, ଯାହାପରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ମଧ୍ୟ ମୋଇନ ଅଲିଙ୍କ ଅନୁରୋଧକୁ ଗ୍ରହଣ କରିଛି ଏବଂ ତାଙ୍କ ଜର୍ସିରୁ ମଦ କମ୍ପାନୀର ଲୋଗୋ ହଟାଇବାକୁ ଗ୍ରହଣ କରିଛି। ମୋଇନ ଅଲି ମୁସଲମାନ ଧର୍ମର ଏବଂ ସେ ଏହାକୁ ପିଉନାହାନ୍ତି କିମ୍ବା ପ୍ରୋତ୍ସାହିତ କରନ୍ତି ନାହିଁ। ମୋଇନ ଅଲି ଇଂଲଣ୍ଡ ପାଇଁ ଖେଳିବା ସମୟରେ ମଧ୍ୟ ମଦ ବ୍ରାଣ୍ଡକୁ ପ୍ରୋତ୍ସାହିତ କରନ୍ତି ନାହିଁ। ଯେତେବେଳେ ଇଂଲଣ୍ଡ ଦଳର ଖେଳାଳି ଉତ୍ସବ ପାଳନ କରନ୍ତି, ଏହି ସମୟରେ ସେ ଦୂରେଇ ରୁହନ୍ତି। ଇଂଲଣ୍ଡ ବିଶ୍ୱକପ୍ ବିଜେତା ପରେ ମଧ୍ୟ ଉତ୍ସବ ପାଳନ ସମୟରେ ଅନ୍ୟ ଖେଳାଳିଙ୍କଠାରୁ ଅଲି ଦୂରରେ ରହିଥିଲେ। ତେବେ ଏଥିସହିତ ଏପ୍ରିଲ 9 ତାରିଖରୁ ଆରମ୍ଭ ହେଉଛି Indian Premier League. High voltage tournament ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଜବରଦସ୍ତ ଫର୍ମରେ ନଜର ଆସିଛନ୍ତି। ନେଟ୍ସରେ ଧୋନି ବିଶାଳ ସଟ୍ମାନ ଖେଳୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସେୟାର କରିଛି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଚେନ୍ନାଇ। 14ତମ ସିଜିନ୍ର ପ୍ରଥମ ମ୍ୟାଚ୍ ଆସନ୍ତା ଏପ୍ରିଲ 10 ତାରିଖରେ ଦିଲ୍ଲୀ କ୍ୟାପିଟାଲ୍ସ ବିରୁଦ୍ଧରେ ଖେଳାଯିବ। ତେବେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଏମ୍ଏସ୍ ଧୋନି ଯେଉଁଭଳି ଅନ୍ଦାଜରେ ବ୍ୟାଟିଂ କରୁଛନ୍ତି, ତାହା ଟିମ୍ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ନିଜ ପୁରୁଣା ଅଙ୍ଗଭଙ୍ଗୀରେ ନେଟ୍ସରେ ବ୍ୟାଟିଂ ଜାରି ରଖିଛନ୍ତି ଧୋନି। ଆଉ ଏଥିସହିତ 7 ବର୍ଷ ପରେ ପୁଣି ଆଇପିଏଲ୍କୁ କମ୍ବ୍ୟାକ୍ କରିଥିବା ଚେତେଶ୍ୱର ପୂଜାରାଙ୍କୁ ବୁଧବାର ପୁଣି ଏକ ବଡ଼ ସରପ୍ରାଇଜ୍ ମିଳିଛି। ବୁଧବାର ପୂଜାରାଙ୍କ ପାଇଁ ଥିଲା ବହୁତ ଖାସ୍ ଦିନ, କାରଣ ଆଇପିଏଲ୍ ପାଇଁ ତାଙ୍କୁ ମିଳିଛି ଚେନ୍ନାଇ ସୁପର କିଙ୍ଗସର ଜର୍ସି। ପୂଜାରାଙ୍କୁ ଏହି ଜର୍ସି ଆଉ କେହି ନୁହେଁ, ବରଂ ଟିମ୍ର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଦେଇଛନ୍ତି। ଏହି ଅବସରରେ ଧୋନିଙ୍କ ସହିତ ଟିମ୍ର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ମଧ୍ୟ ଉପସ୍ଥିତ ରହିଥିଲେ। ଧୋନିଙ୍କଠାରୁ ଜର୍ସି ପାଇବା ପରେ ନିଜ ଟ୍ୱିଟର ଆକାଉଣ୍ଟରେ ପୂଜାରା ଫଟୋ ସେୟାର କରିଛନ୍ତି। ପୂଜାରା ଫଟୋ ଟ୍ୱିଟ୍ କରି ଲେଖିଛନ୍ତି, "ଧୋନି ଭାଇଙ୍କଠାରୁ ଟିମ୍ର ଅଫିସିଆଲ କିଟ୍ ମିଳିବା ଦ୍ୱାରା ମୁଁ ବହୁତ ଉତ୍ସାହିତ ଏବଂ ନିଜକୁ ସମ୍ମାନିତ ମନେ କରୁଛି। ଆଶା କରୁଛି ଆଇପିଏଲ୍ ଏହି ସିଜିନ୍ ଭଲ ହେବ" ବୋଲି ଲେଖିଛନ୍ତି ପୂଜାରା।